ହାଇବ୍ରିଡ୍ ମନ୍ଦାର ଗଛ ଅଧିକ ଟାଣ ଖରାକୁ ସହିପାରେନି। ସେଥିପାଇଁ ଯଦି ହାଇବ୍ରିଡ୍ ମନ୍ଦାର ଗଛକୁ ଖରାଦିନରେ ବଞ୍ଚେଇରଖିବା ପାଇଁ ଚାହୁଁଛନ୍ତି ଆଉ ଏଇଭଳି ଭାବେ ଢେର ସାରା କଢ଼ ଫୁଲ ସେଥିରୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ହିଁ ହାଇବ୍ରିଡ୍ ମନ୍ଦାର ଗଛକୁ ଏମିତି ଗୋଟେ ଜାଗାରେ ରଖିନିଅନ୍ତୁ ଯେଉଁଠିକି ସକାଳର ମାତ୍ର 2-3 ଘଣ୍ଟାର ଖରା ପଡୁଥିବ। ବେଶୀ ଟାଣ ଖରାରେ ଯଦି ଗଛଟିକୁ ରଖିବେ, ତାହେଲେ ଗଛର ଯେଉଁ କଢ଼ ଗୁଡ଼ିକ ଥିବ ସିଏ ହଳଦିଆ ହେଇକି ଝଡ଼ିବାକୁ ଲାଗିବ, ଗଛର ପତ୍ର ମଧ୍ୟ ହଳଦିଆ ହେଇକି ଝଡ଼ିବାକୁ ଲାଗିବ, ଆପଣଙ୍କ ଗଛଟି ମରିଯାଇପାରେ ମଧ୍ୟ। କୁଣ୍ଡଟିର ଯେଉଁ ମାଟି ଥିବ ତାକୁ ସବୁବେଳେ ହାଲକା ଓଦା ରଖନ୍ତୁ, ପୁରା ଶୁଖିବା ପାଇଁ ଦିଅନ୍ତୁ ନାହିଁ। ଯଦି ମାଟିଟି ଅଧିକ ଟାଣ ଖରା ସମୟରେ ପୁରା ଶୁଖିକି ରହିବ, ତାହେଲେ ଗଛର ପତ୍ର ହଳଦିଆ ହେଇକି ଝଡ଼ିଥାଏ ଆଉ କଢ଼ ଝଡ଼ିବାର ସମସ୍ୟା ମଧ୍ୟ ରହିଥାଏ। ଏହା ସହିତ ତାର ମାଟିକୁ ସବୁବେଳେ ସଫା ରଖନ୍ତୁ, କିଛି ବି ଘାସ କିମ୍ବା ଅନାବନା ଗଛ ଉଠିବା ପାଇଁ ଦିଅନ୍ତୁ ନାହିଁ। ଏହା ସହିତ ତାର ଯେଉଁ ମାଟି ଥିବ ତାକୁ ବାରମ୍ବାର ଖୋଳନ୍ତୁ ନାହିଁ। ମାସକୁ ଗୋଟେ ଥର ମାଟିକୁ ହାଲକା କରିକି ସେଥିରେ କିଛି ପାଉଡର ଫର୍ମରେ ଖତ ଦେଇ ଦିଅନ୍ତୁ। ଏହା ସହିତ 7 ଦିନରେ ଗୋଟେ ଥର କିଛି ଲିକ୍ୱିଡ ଫର୍ଟିଲାଇଜର ଦେଇପାରିବେ, ଯାହାଫଳରେ କି ଗଛଟି ଆପଣଙ୍କର ବହୁତ ଭଲ ଭାବେ ବଢିବ। ଦିନକୁ ଦୁଇଥର ସକାଳ ସମୟରେ ଆଉ ସନ୍ଧ୍ୟା ସମୟରେ ଗଛ ଉପରେ ପାଣିର ସ୍ପ୍ରେ କରନ୍ତୁ। ବର୍ତ୍ତମାନ ସମୟରେ କିଛି ପୋକ ଲାଗିଥାନ୍ତି, ତେଣୁ ଇନସେକ୍ଟିସାଇଡର ସ୍ପ୍ରେ ମଧ୍ୟ କରିନିଅନ୍ତୁ।